ଶଙ୍କର ଉପାଧ୍ୟାୟଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଆମର ଗଠନ କରାଯାଇଛି। ପ୍ରତ୍ୟେକ ଥାନାରେ ହେଇଛି ବି, ଆମର ଭୁବନେଶ୍ୱର ଜିଆର୍ପିଏସ୍ରେ ବି ହେଇଛି। ତା ଦେହରେ ଆମେ କାଲି ଗୋଟେ ପେଟ୍ରୋଲିଂ ଦେଇଥିଲୁ, ପ୍ରତ୍ୟେକ ଟ୍ରେନ୍ ଚେକ୍ କରିବା ଦେଇଥିଲୁ। କାଲି ଜଣେ ଲୋକକୁ ଦେଖିଲୁ, ଫଲୋ କଲୁ। ସେ ଆଗରୁ ତାର କେସ୍ ଥିଲା। ସେ ରେଲୱେ ଷ୍ଟେସନରେ ବୁଲିବା ଦେଖିଲୁ। ତାପରେ ତାକୁ ଫଲୋ କରାହେଇଥିଲା। ଫଲୋ କରିବା ପରେ କିଛି ସମୟ ପରେ ଆମର କୋଣାର୍କ ଏକ୍ସପ୍ରେସ୍ ଆସିଥିଲା। ସେ କୋଣାର୍କ ଏକ୍ସପ୍ରେସ୍ରେ ଗୋଟା ଡବାରୁ ଡବା ଆନାଦର ଡବାକୁ ଯାଉଥିଲା, ପୁଣି ତଳକୁ ଓହ୍ଲାଉଥିଲା, ପୁଣି ପଶୁଥିଲା। ତେଣୁ ସେ ଆମର ସନ୍ଦେହ ଘେରରେ ରହିଲା। ସନ୍ଦେହ ଘେରରେ ରହିବା ପରେ ଆମେ ତାକୁ ଟ୍ରେନ୍ ଯିବା ପରେ ତାକୁ ଆପ୍ରିହେଣ୍ଡ କଲୁ। ତାକୁ ପଚାରିଲୁ, କ'ଣ ତୁ କାହିଁକି ଟ୍ରେନ୍ରେ ଚଢ଼ୁଥିଲୁ, କରୁଥିଲୁ? ଦେଖିଲା ବେଳକୁ ତା'ର ପକେଟଟା ଟିକେ ଉଚ୍ଚା ଥିଲା। ଦେନ୍ ତାକୁ ପଚାରିବା ପରେ ସେ କହିଥିଲା, ମୋ ପାଖରେ ଦୁଇଟା ମୋବାଇଲ ଅଛି ବୋଲି। ସେ ଦୁଇଟା ମୋବାଇଲ ସେ ଦେଖେଇଥିଲା, କହିଲେ ଏଇଟା ମୋର ମୋବାଇଲ ବୋଲି। ଦେନ୍ ତାକୁ ଆମେ ତାର ମୋବାଇଲଟା ଓପନ୍ କରିବାକୁ କହିଥିଲୁ। ସେ ଓପନ୍ କରିପାରିଲାନି, ଯଦ୍ୱାରା କି ଆମେ ଜାଣିଲୁ ଯେ ସେଇଟା ଚୋରା ମୋବାଇଲ ବୋଲି, ଯେହେତୁ ତା ହାତରେ ତା ଆଗରେ ତା ପୂର୍ବରୁ ବି ତା ନାଁରେ ଗୋଟେ କେସ୍ ଥିଲା। ତାପରେ ତାକୁ ଆମେ ଥାନାକୁ ଆଣିଲୁ। ତାର ସେ ମୋବାଇଲ ସିଜ୍ ହେଇଥିଲା, ଦୁଇଟା ମୋବାଇଲ ସିଜ୍ ହେଇଥିଲା। ଥାନାକୁ ଆସିବା ପରେ ତାର କନଫେସନାଲ୍ ଷ୍ଟେଟମେଣ୍ଟ କରାହେଲା, ଯେଉଁଥିରେ ସେ ଆଠଟା ମୋବାଇଲ ରିକଭରି ଦେଲା। କହିଲେ, ମୁଁ ରଖିଛି ମୋବାଇଲଟା, ମୁଁ ନେଲେ ମୋତେ ନେଲେ ଦେଖେଇଦେବ। ଦେନ୍ ଆମେ ତାକୁ ଆଠଟା ମୋବାଇଲ ତାଠୁ ରିକଭରି କରିଥିଲୁ। ଟୋଟାଲ୍ 10ଟା ମୋବାଇଲ ରିକଭରି ହେଇଛି। ସ୍ପେଶାଲ୍ ସ୍କ୍ୱାଡ଼ର ପିଲାମାନଙ୍କୁ ବି ଧନ୍ୟବାଦ, ସେମାନେ ବି ଭଲ ପରିଶ୍ରମ କରୁଛନ୍ତି ଆଉ ତାଙ୍କୁ ୱାଚ୍ ବି ଭଲ ଭାବରେ ତାକୁ ଇଏ କରାହେଉଛି, ନିର୍ଦ୍ଦେଶ ଦିଆହେଉଛି। ଏସ୍ପି ବି ଡାଇରେକ୍ଟ ୟା ଦେହରେ ଇଏ ରହୁଛନ୍ତି, ପ୍ରତ୍ୟେକ ଜିନିଷକୁ ଦେଖୁଛନ୍ତି। ତାର ନାଁଟା ହେଉଛି ପ୍ରୟାସ ମହାନ୍ତି, ରାଜା ତାର ଡାକ ନାଁ ରାଜା। ଏହାର ଘର କଣାସ କଣିଆ ବାଲିକୁଦା, ଜଗତସିଂହପୁର। ଇଏ ତାର ଏମ ହେଉଛି, ଇଏ ଯେଉଁ ଯାତ୍ରୀମାନେ ରେଷ୍ଟ ନେବେ, ଇଏ ରେଷ୍ଟ ରୁମ୍ରେ, ଇଏ ବସ୍ ଷ୍ଟାଣ୍ଡରେ ରହିବ। ମୋ ବସ୍ ଷ୍ଟାଣ୍ଡଟା ଆମର ପାଖରେ ଷ୍ଟେସନକୁ ଲାଗିଛି, ତାର ସେଠି ଥିବ। ଦେନ୍ ସେ ରାତି ହେଲେ ପଳେଇ ଆସିବ ଷ୍ଟେସନକୁ, ଯେଉଁଠି ସବୁ ରେଷ୍ଟ ନେଉଛନ୍ତି ଲୋକମାନେ, ସେ ତାଙ୍କ ପାଖରେ ଆସି ଶୋଇପଡ଼ିବ। ଯେଉଁମାନେ ଟିକେ ନିଦରେ ଥିବେ, ଯେଉଁମାନେ ଟିକେ ଥକି ଯାଇଥିବେ, ରେଷ୍ଟ ନେଉଥିବେ, ନହେଲେ ସେ ମୋବାଇଲ ଗୁଡ଼ା ସବୁ ଚାର୍ଜ ବସାଉଥିବେ, ଏ ତାଙ୍କଠୁ ସବୁ ନେଇ।